ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଏୟାରଫିଲ୍ଡ ଖଣ୍ଡଗିରି ପରେ ପୁଣି ରକ୍ତରଞ୍ଜିତ ହେଲା ଲକ୍ଷ୍ମୀସାଗର। ଲକ୍ଷ୍ମୀସାଗର ଥାନା 6 ନମ୍ବର ପ୍ଲାଟଫର୍ମ ସାମ୍ନା ସୁକାନ୍ତି ଡର୍ମିଟରୀରେ ହତ୍ୟାକାଣ୍ଡ। ଗଳାକାଟି ଜଣେ ବୟସ୍କଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଦୟାନଦୀ କୂଳରୁ ଉଦ୍ଧାର ହୋଇଛି ଯୁବକଙ୍କର ରକ୍ତାକ୍ତ କ୍ଷତାକ୍ତ ମୃତଦେହ। ଗୋଟିଏ ହତ୍ୟାକାଣ୍ଡକୁ 24 ଘଣ୍ଟା ନ ପୂରୁଣୁ ଆଉ ଏକ ହତ୍ୟାକାଣ୍ଡ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ରାଜଧାନୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ। 24 ଘଣ୍ଟାରେ ଗଡ଼ିଲାଣି ଦୁଇ ଦୁଇଟି ମୁଣ୍ଡ। ଲକ୍ଷ୍ମୀସାଗର ସ୍ଥିତ ଲଜ୍ରେ ବୃଦ୍ଧଙ୍କୁ ଗଳାକାଟି ହତ୍ୟା। ଦୟାନଦୀ କୂଳରେ ଉଦ୍ଧାର ହୋଇଛି କ୍ଷତାକ୍ତ ମୃତଦେହ। ତେବେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା କମିଶନରେଟ୍ ପୋଲିସର ପାରିଆପଣିଆକୁ ପଦାରେ ପକାଇଛି। ଲଜ୍ରେ ପଶି ଟିଭି ରାଓକୁ ଗଳାକାଟି ହତ୍ୟା କରିଲା କିଏ? ହତ୍ୟା ପଛରେ ରହସ୍ୟ କ'ଣ? ବୃଦ୍ଧ ଜଣଙ୍କ ଯଦି ରେଲୱେରେ କାମ କରୁଥିଲେ, ତେବେ ଲଜ୍ରେ ରହୁଥିଲେ କାହିଁକି? ନିତିଦିନ ଜଟଣୀସ୍ଥିତ ଘରକୁ ଟ୍ରେନରେ ଯିବା ଆସିବା କରନ୍ତି, ହେଲେ ଗତକାଲି କାହିଁକି ଲଜ୍କୁ ଯାଇଥିଲେ ତାହାକୁ ନେଇ ସନ୍ଦେହ ହୋଇଛି। ଲଜ୍ରେ ପ୍ରକୃତ ଡକୁମେଣ୍ଟ ନ ଦେଇ ଲୋକମାନେ ରହୁଥିବାରୁ ଏବେ ପୋଲିସ ପାଇଁ ତଦନ୍ତ କରିବାରେ କଷ୍ଟକର ହୋଇପଡ଼ିଛି। ତେଣୁ ପୂର୍ବରୁ କିଛି ଲୋକଙ୍କ ସହ ତାଙ୍କ ଝଗଡ଼ା ହୋଇଥିବାରୁ ଏଭଳି ହତ୍ୟା ହୋଇଥାଇପାରେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ।
ସେ ରିଟାୟାରମେଣ୍ଟ କରିକି ଏବେ 10 ବର୍ଷ 12 ବର୍ଷ ପାଖାପାଖି ହେବ। ସେ ଆସିକି ଗୋଟେ କଣ୍ଟ୍ରାକ୍ଟ ଭିତରେ ଜବ୍ କ'ଣ କରୁଥିଲେ, ଟିକେଟ୍ ଫିକେଟ୍ ବିକ୍ରି କରୁଥିଲେ। ସେ ଡେଲି ସକାଳେ ଆସନ୍ତି, ସନ୍ଧ୍ୟାବେଳୁ ଘରକୁ ପଳେଇ ଯାଆନ୍ତି। କେମିତି ସେ ଲଜ୍ ଗଲେ, କେଉଁ ଭଳିଆ କେମିତି ସେ ମରିଗଲେ, ସେ ଭିତରେ ଆମେ କେହି ଜାଣିପାରୁନୁ।
ସେ ଯେଉଁ ରେଜିଷ୍ଟର ଫେଜିଷ୍ଟର ଯାହା ଥିଲା ସବୁ ପୋଲିସ ନେଇଛନ୍ତି। ଆଉ ଡିଭିଆର୍ ମେସିନ୍ ଯେଉଁ ହାର୍ଡ଼ ଡିସ୍କ ଫାର୍ଡ଼ ସବୁ ନେଇ ଯାଇଛନ୍ତି କାଲି। ସନ୍ଦେହ ସେମିତି ଅନ୍ଧାରରେ ବାଡ଼ି ବୁଲିବାଟା କ'ଣ ଠିକ୍ ହେବ କି? ଆମେ କ'ଣ କହିପାରିବା ଜିନିଷ?
ଗତକାଲି ସନ୍ଧ୍ୟା ସମୟରେ ଲକ୍ଷ୍ମୀସାଗର ସ୍ଥିତ ଷ୍ଟେସନ ବଜାରରେ ଥିବା ସୁକାନ୍ତି ଡର୍ମିଟରୀରେ ଘଟିଥିଲା ହତ୍ୟାକାଣ୍ଡ। ପୂର୍ବରୁ ସେ ରେଲୱେ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ବେଳେ ରିଟାୟାର୍ଡ ପରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୁଣି ସେ କାମ କରୁଥିଲେ। କେୟାରଟେକରଙ୍କ ସୂଚନା ଅନୁଯାୟୀ ଦୁଇ ଜଣ ଲୋକ ବାପା ପୁଅ ପରିଚୟ ଦେଇ ଫ୍ରେଶ୍ ହେବାକୁ ଆସିଥିଲେ। ତେବେ କିଏ କାହିଁକି ହତ୍ୟା କଲା ସେ ନେଇ ଉଠିଛି ପ୍ରଶ୍ନ। ସେହିପରି ଦୟାନଦୀ କୂଳରେ ଅତି ବିଭତ୍ସ ଭାବେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରି ଫିଙ୍ଗି ଦିଆଯାଇଛି। ଯୁବକଙ୍କୁ କେହି ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଷ୍ଟେସନ ପାଖରେ ଗୋଟେ ସୁକାନ୍ତି ଡର୍ମିଟୋରୀ, ସେଠି ଜଣଙ୍କ ମୃତଦେହ ମିଳିଥିଲା। ତାଙ୍କର ବେକରେ ସ୍ଲିଟିଂ ଇଞ୍ଜୁରି ହେଇଥିଲା ଏବଂ ସେଥିରେ ସେ ସକମ୍ବ କରିଥିଲେ। ଏବେ ମୃତକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି। ସେ ଜଣେ ରିଟାୟାର୍ଡ ଏମ୍ପ୍ଲୟି ଥିଲେ ରେଲୱେର ଏବଂ ଆମେ ଏଇ ଯେଉଁ କେସ୍ରେ କିଛି ଭାଇଟାଲ କ୍ଲୁ ମଧ୍ୟ ପାଇଛୁ। ଆଇସି ପହଞ୍ଚି ତା ତଦନ୍ତ କରୁଛନ୍ତି। ତାର ଇନକ୍ୱେଷ୍ଟଟା କରାଯାଉଛି ଏବଂ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ କ'ଣ।
ଗତ କିଛି ଦିନ ହେବ ରାଜଧାନୀରେ ଅପରାଧୀ କମିଶନରେଟ୍ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.